ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ଉପପାଦ୍ୟ 4। ଉପପାଦ୍ୟ 4ଟି ହେଲା, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ଉପପାଦ୍ୟ 4। ବର୍ତ୍ତମାନ ଦୁଇଟା ତ୍ରିଭୁଜ ନେଇଯାଉଛି। ଇଏ ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ନେଇଯାଉଛି। ଇଏ ଗୋଟେ ତ୍ରିଭୁଜ, ଦୁଇଟା ତ୍ରିଭୁଜ ନେଇଗଲି। ୟା ନାଁ ଦେନି ଏ ବି ସି, ୟା ନାଁ ଦେନି ଡି, ୟା ନାଁ ଇ, ୟା ନାଁ ଏଫ୍। ସେ କହିଛି ଏ କୋଣର ଅନୁରୂପ କୋଣ କିଏ? ଡି କୋଣ। ବି କୋଣର ଅନୁରୂପ କୋଣ କିଏ? ଇ କୋଣ। ସି କୋଣର ଅନୁରୂପ କୋଣ ଏଫ୍ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ବର୍ତ୍ତମାନ ଆମେ ଦତ୍ତ ନେଇଯିବା। ଦତ୍ତ ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଡି ଇ ଏଫ୍ ଏଫ୍ରେ ମଧ୍ୟରେ କ'ଣ ଲେଖିବା? ମଧ୍ୟରେ କ'ଣ? ମଧ୍ୟରେ। ତାହେଲେ ଏ କୋଣ ସମାନ କିଏ? ଡି କୋଣ। ଏ କୋଣ ସମାନ ଡି କୋଣ। ଆଉ କ'ଣ? ବି କୋଣ ସମାନ ଏଫ୍ କୋଣ। ବି କୋଣ ସମାନ ନା ସରି, ବି କୋଣ ସମାନ ଇ କୋଣ। ବି କୋଣ ସମାନ ଇ କୋଣ। ବି କୋଣ ସମାନ ଇ କୋଣ ଏବଂ ଆଉ କିଏ? ସି କୋଣ ସମାନ ଏଫ୍ କୋଣ। ସି କୋଣ ସମାନ ଏଫ୍ କୋଣ। ଏତିକି ଦତ୍ତ ଦେଇଛି। ଦତ୍ତ ପରେ ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ତ୍ରିଭୁଜ ସଦୃଶ ଅଟନ୍ତି। ପ୍ରାମାଣ୍ୟ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଡି ଇ ଏଫ୍। ଏତିକି ପ୍ରମାଣ କରିବାକୁ ହେବ, ହେଲା। ତାପରେ ଅଙ୍କନ ନେଇଯିବା। ଦତ୍ତ ଗଲା, ଦତ୍ତ ପରେ ପ୍ରାମାଣ୍ୟ, ପ୍ରାମାଣ୍ୟ ପରେ ଅଙ୍କନ। ଅଙ୍କନ ନେଇଯିବା। ଏଇ ଯୋଉ ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନେଇଗଲି। ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନିଆଯାଉ। ଏ ବି ଉପରେ ଏକ୍ସ ଏକ ବିନ୍ଦୁ ନିଆଯାଉ ଯେପରି A X is equal to D ସମାନ ଡି ହେଲା। A X is equal to D E, A X is equal to D ଏବଂ ଏଇ ଯୋଉ ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ସମାନ୍ତର ବିସି, ଏକ୍ସ ୱାଇ ସମାନ୍ତର ବିସି ଏସି କୁ ୱାଇ ବିନ୍ଦୁରେ ଛେଦ କରୁ। ଏସି କୁ ୱାଇ ବିନ୍ଦୁରେ ଛେଦ କରୁ। ଏସି କୁ ୱାଇ ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଅଙ୍କନ। ଅଙ୍କନ ପରେ ପ୍ରମାଣ ନେବା। ପ୍ରମାଣକୁ ଦେଖ ଟିକେ। ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବିସି ଅଛି। ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବିସି। ତ୍ରିଭୁଜ ଏ ବି ସି ରେ ଏକ୍ସ ୱାଇ ସମାନ୍ତର ବିସି। ଏଇଟା କ'ଣ ନେଇଥିଲେ? ଅଙ୍କନ। ଲେଖିଦେବା ଏଇଠି ଅଙ୍କନ। ଅଙ୍କନ ହେଲା, ଏଟା ହେଉଛି ଅଙ୍କନ। ଯଦି ଏକ୍ସ ୱାଇ ସମାନ୍ତର ବିସି ହୁଏ, ତାହେଲେ ଏଇ କୋଣଟା ହେଉଛି କି କୋଣ? ଅନୁରୂପ କୋଣ। ସେହିପରି ଏଇ କୋଣଟା ଆଉ ହେଉଛି ଏଇ କୋଣଟା ବି ଅନୁରୂପ କୋଣ। ଲେଖିଦେବା ଆମେ। ଏକ୍ସ କୋଣ ସମାନ କିଏ? ଏକ୍ସ କୋଣ ସମାନ ବି କୋଣ। ବି କୋଣ ଏଟା ହେଉଛି ଅନୁରୂପ କୋଣ। ଅନୁରୂପ। ୱାଇ କୋଣ ସମାନ ସି କୋଣ।
ତାହେଲେ ଏ ଏକ୍ସ ନା ଏ ୱାଇ ଏକ୍ସ ଦିଏ ଖାଲି ୱାଇ ହେଲା। ତାହେଲେ ୱାଇ କୋଣ ସମାନ କିଏ ହେଇଯିବ? ୱାଇ କୋଣ ସମାନ ସି କୋଣ। ସି କୋଣ ଏଟା ବି ଅନୁରୂପ। ଏଟାକୁ ଦେଲି ସମୀକରଣ 1, ଏଟାକୁ ଦେଲି ସମୀକରଣ 2। ବୁଝିହେଲା? ବର୍ତ୍ତମାନ ଆମର ଦତ୍ତ ଦେଇଛି ବି କୋଣ ସମାନ ଇ କୋଣ ଦତ୍ତ ଦେଇଛି। ଲେଖିଦେବା ବି କୋଣ ସମାନ ଇ କୋଣ, ଏଇଟା ହେଉଛି ଦତ୍ତ, ଏଟା ସମୀକରଣ 3 ଦେଇଦେବା। ସେଇଭଳିଆ ସି କୋଣ ସମାନ ଏ କୋଣ ବି ଦତ୍ତ ଅଛି। ସି କୋଣ ସମାନ ଏଫ କୋଣ, ଏଟା ବି ଦତ୍ତ, ଏଟା ସମୀକରଣ 4 ଦେଇଦେନି। ଦେଖ, ଏଇ କୋଣଟା ସମାନ ଏଇ କୋଣଟା, ଏଇ କୋଣ ସମାନ ଏଇ କୋଣ, ତାହେଲେ ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ ହେଲେ ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ ହେଇଯିବ। ହେଲା? ତାହେଲେ ଏକ୍ସ କୋଣ ସମାନ କାହା ସହିତ ହେଇଯିବ? ଇ କୋଣ ସହିତ। ୱାଇ କୋଣ ସମାନ ହେଇଯିବ ଏଫ କୋଣ ସହିତ। ବର୍ତ୍ତମାନ ଦେଖିବା ସମୀକରଣ 1, 2, 3 ଓ 4ରୁ ଆମେ ପାଉ କ'ଣ? ଇ କୋଣ ସମାନ ନା ଏକ୍ସ କୋଣ ସମାନ ଇ କୋଣ, ଏକ୍ସ କୋଣ ସମାନ ଇ କୋଣ, ଆଉ ହଉଛି କ'ଣ ହେଇଗଲା? ଏକ୍ସ କୋଣ ସମାନ ଇ କୋଣ, ଆଉ ହଉଛି ୱାଇ କୋଣ ସମାନ ଏଫ କୋଣ ହେଇଯିବ। ୱାଇ କୋଣ ସମାନ ଏଫ କୋଣ ହେଇଗଲା। ଏତିକି ବୁଝିଗଲା। ବର୍ତ୍ତମାନ ଦେଖ, ତ୍ରିଭୁଜ ଏଇ ଯୋଉ ତ୍ରିଭୁଜ ତୁଳନା କରିବା, ତ୍ରିଭୁଜ AXY DEF ମଧ୍ୟ ତୁଳନା କରିବା। ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ ତୁଳନା କରିବା। ହେଲା? ତାହେଲେ ଆଇରେ କ'ଣ ଲେଖିବା? ଆଇରେ ଲେଖିବା ଏକ୍ସ କୋଣ ସମାନ କେତେ? ଇ କୋଣ ସହିତ ପୂର୍ବରୁ ପ୍ରମାଣିତ। ଏକ୍ସ କୋଣ ସମାନ ଇ କୋଣ, ଏଟା ପୂର୍ବରୁ ପ୍ରମାଣିତ। ପୂର୍ବରୁ ପ୍ରମାଣିତ। ସେହିପରି ତାପରେ ୱାଇ କୋଣ ସମାନ ଏଫ କୋଣ, ୱାଇରେ ୱାଇ କୋଣ ସମାନ ଏଫ କୋଣ, ଏଟା ବି ପୂର୍ବରୁ ପ୍ରମାଣିତ। A X is equal to D ଅଙ୍କନ, A X is equal to D E ଅଙ୍କନ। ତ୍ରିଭୁଜ AXY ସଦୃଶ ସର୍ବସମ ତ୍ରିଭୁଜ DEF। କୋକୋବା ସର୍ବସମତା ହେଇଗଲା। ତ୍ରିଭୁଜ ଯଦି ତ୍ରିଭୁଜ ସର୍ବସମ ହେଲା, ତ୍ରିଭୁଜ ଅନୁରୂପ କୋଣ ସର୍ବସମ ହେଇଯିବ, ଅନୁରୂପ ବାହୁ ବି ସର୍ବସମ ହେଇଯିବ। ତାହେଲେ କ'ଣ ହେଇଗଲା? ଏକ୍ସ ୱାଇ କାହା ସହିତ ସମାନ ହେଇଯିବ? EF ସହିତ ସମାନ ହେଇଯିବ। ଏ ୱାଇ କାହା ସହିତ ସମାନ ହେଇଯିବ? DF ସହିତ ସମାନ ହେଇଯିବ। ଲେଖିବା XY is equal to EF ଏବଂ ଆଉ କିଏ? AY is equal to DF ସହିତ ସମାନ ହେଇଯିବ। ଏତିକି ହେଇଗଲା। ବର୍ତ୍ତମାନ ଦେଖ, ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ XY ସମାନ୍ତର BC, XY ସମାନ୍ତର BC, ଏଟା ହଉଛି ଅଙ୍କନ।
ଅଙ୍କନ ନେଇଥିଲେ, ଲେଖିଦେନି ଏକ୍ସ ୱାଇ ସମାନ୍ତର BC। ଯଦି ହେଲା, ତାହେଲେ ଏ ବି ବାଇ କ'ଣ ହେଇଯିବ? AB by AX is equal to AC by AY। ଏଟା ଉପପାଦ୍ୟ କେତେ? ଉପାଦ୍ୟ 1। ଉପାଦ୍ୟ 1 ହେଲା, ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରୁଥାଏ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏଟା ଉପାଦ୍ୟ 1। ବର୍ତ୍ତମାନ ଦେଖ, ଏଠି ଏ ବି କି ଏ ବି ରଖିଦେନି। ଏ ଏକ୍ସ ସମାନ କିଏ ଥିଲା? ଏ ଏକ୍ସ ସମାନ ଡି ବସେଇଦେନି, ଏ ଏକ୍ସ ଜାଗାରେ ବସେଇଦେନି ଡି ଇ। ଆଉ କ'ଣ? ଏସି କି ଏସି ରଖିଦେନି। ଏ ୱାଇ ସମାନ କେତେ ଥିଲା? ଏ ୱାଇ ସମାନ ଡି ଏଫ୍ ଥିଲା, ଏଠି ବସେଇଦେନି ଏ ୱାଇ ସମାନ ଡି ଏଫ୍। ବୁଝିହେଲା? ଏଇଟାକୁ ଦେଇଦେବା ଆମେ ସମୀକରଣ, ଏଟାକୁ ଦେଇଦେବା ସମୀକରଣ 5 ଦେଇଦେବା। ହେଲା, 4 ଥିଲା, ଏଟା 5 ଦେଇଦେଲେ। ଆଉ ତାପରେ ସେହିପରି ଏ ବି ସହ ସମାନ୍ତର ସରଳ ରେଖା ଅଙ୍କନ କରି ପ୍ରମାଣ କରାଯାଇ ଯାଇପାରେ କ'ଣ? ଏ ବି ଯେମିତି ଆମର ବିସି ସହ ସମାନ୍ତର ସରଳରେଖା ଅଙ୍କନ କରି, ବିସି ଏକ୍ସ ୱାଇ ବିସି ସହିତ ସମାନ୍ତର ଅଙ୍କନ କରି ଆମେ ପ୍ରମାଣ କଲା ଏ ବି ବାଇ କେତେ ହେଲା? AB by DE, AC by DF। ସେହିପରି ଆମର ଏ ବି ସହ ସମାନ୍ତର ସରଳରେଖା ଅଙ୍କନ କରି ପ୍ରମାଣ କରାଯାଇପାରିବ ବିସି ବାଇ କେତେ ହେବ? EF, AC by DF। ନା ହେବ BC by EF, BC by EF is equal to AC by DF, AC by DF, BC by EF, AC by DF। ଏଇଟାକୁ ଦେବା ସମୀକରଣ 5 ନା ସମୀକରଣ 6, 5 ଅଛି, ଏଟାକୁ ଦେବା 6। ହେଲା। ବର୍ତ୍ତମାନ ସମୀକରଣ ଦେଖ, ବର୍ତ୍ତମାନ ସମୀକରଣ 5 ଓ 6ରୁ ଆମେ ପାଉ। ହେଲା, ଦେଖିବା ସମୀକରଣ 5 ଓ 6ରୁ, 5 ଓ 6ରୁ ଆମେ ପାଉ କ'ଣ? AB by DE is equal to BC by EF, BC by EF is equal to AC by DF। ଏତିକି। AB by DE, BC by EF, AC by DF ହେଇଗଲା। ଯଦି ଗୋଟେ ତ୍ରିଭୁଜ ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁ ସହ ସମାନୁପାତରେ ବିଭାଜିତ ହୁଏ, ତେବେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି। ତାହେଲେ ହେଇଗଲା କ'ଣ? ଏଇ ଲେଖିଦେବା, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DE। Prove. ବୁଝିହେଲା? ଗୋଟେ ତ୍ରିଭୁଜ ତିନି ବାହୁ ଅନ୍ୟ ଏକ ତ୍ରିଭୁଜ ତିନି ବାହୁ ସହ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁ ସହ ସର୍ବସମ ହେଲେ, ଗୋଟେ ତ୍ରିଭୁଜ ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ଅନୁରୂପ ବାହୁ ସହ ସମାନୁପାତରେ ବିଭାଜିତ ହେଲେ ତ୍ରିଭୁଜ ଦୁଇଟି ସଦୃଶ ଅଟନ୍ତି।